ପ୍ରିୟେ, ତେବେ କହୁଛି ଶୁଣ। କୃଷି ଋଷିକେଶ ପରାବିନୟಂ ସେବାର୍ପିତ ସର୍ବସଂଯମ ନ ଧୌତବାରୀ ସମୁଦ୍ର ପୁରାଣେ ନ ସୁଖେତି ସୂର୍ଯ୍ୟ ସହସ୍ର। ପ୍ରିୟେ, ମୁଁ ଯେଉଁ କୃଷି କରୁଛି, ସପ୍ତ ସମୁଦ୍ର ଜଳ ଯଦି ପୂର୍ଣ୍ଣ ହୁଏ, ତେବେ ମୋର କୃଷି କହିହେବ ନାହିଁ। ଆଉ ଯଦି ସୂର୍ଯ୍ୟ ସହସ୍ର କିରଣରେ ଉଦୟ ହୁଅନ୍ତି, ତଥାପି ମଧ୍ୟ ମୋର କୃଷି ମରୁଡ଼ି ହେବ ନାହିଁ।
ହେ ପ୍ରାଣନାଥ, ମୁଁ ଯଦି ତୁମ ପାଦପଦ୍ମ ତଳର ଦାସୀ, ମୁଁ ଯଦି ତୁମ କୃଷି ଶୁଣିବାକୁ ଉପଯୁକ୍ତ ପାତ୍ରୀ, ତାହେଲେ ତୁମ କୃଷିକର୍ମ ଶୁଣାଇ ମୋତେ କୃତାର୍ଥ କର।
ପ୍ରିୟେ, ତେବେ କହୁଛି ଶୁଣ।
ଶୁଣ ସୁରକେଶୀ ମୋର ଯେଉଁ କୃଷି କହିବି ବୁଝାଇ ତୋତେ, ଚାଲ ମୁହିଁ କହିବି ବୁଝାଇ ତୋତେ। ଅନାଦି ମତାଙ୍କ ବାର ବାଟି କୃତି, ଅନାଦି ମତାଙ୍କ ବାର ବାଟି କୃତି, ଜାତି ଦେଇଥିଲେ ମତେ ଲୋ ଭବା ଚରଣ ଭୂମି ବାରି ଚାଷେ ରାଗ ଦିନ ମୁହିଁ ଲୋ।
ତୁମେ ତ ବଡ଼ ଆଶା କଥା କହୁଛ। ଇଏ ବାହାର କୃଷିରେ ସିନା ତୁମର ଭାଗ ଅଛି, ଏ ଭିତର କୃଷିରେ ତୁମେ କିପରି ଭାଗ ନେବ? ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ପରା ତୁମର ଅର୍ଦ୍ଧାଙ୍ଗିନୀ। ତେବେ ତୁମେ ଯେଉଁ କର୍ମ କରିବ, ମୋର ସେଥିରେ କାହିଁକି ଅର୍ଦ୍ଧଭାଗ ନ ହେବ? ତୁମର ଏକମାତ୍ର ପତିବ୍ରତା ମୋ ଛଡ଼ା ଆଉ କିଏ ଅଛି କି? ତେବେ ତୁମେ ମତେ ନ ଧରିଲେ ଏ କର୍ମ କରିପାରିବେ କି?
ହଁ ପ୍ରିୟେ,